ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ ଇଏ ଆଉ ମୁଁ କି ସକାଳୁ ସକାଳୁ ଉଠି ଆସିକି ମାନେ ପୁରା ମାନେ ଆମର ରାସ୍ତା ପାଖରେ ଛିଡ଼ା ହେଇଛେ। ଆଉ ରାସ୍ତା ପାଖରେ ଛିଡ଼ା ହେବାର ମାନେ ଗୋଟେ କାରଣ ଅଛି, ମାନେ ଯେମିତିକି ମୁଁ ଆଗ ମାନେ ଭ୍ଲଗ୍ରେ ମୁଁ କହିଥିଲି ଯେମିତିକି ଆମେ ମାନେ ଯାତ୍ରା ଦେଖତେ ଯିବା ଆଉ ସେଠି ଆମେ ଭ୍ଲଗ୍ କରିବା, ତାପରେ ଆଜି ପୋଷ୍ଟ ହେଇଥାନ୍ତା। କିନ୍ତୁ ମାନେ ଗୋଟେ ପ୍ରୋବ୍ଲେମ୍ ହେଲା କି ମାନେ ୟାର ଦେହ ମାନେ ଖରାପ ଥିଲା, ତ ସେଥିପାଇଁ।
ହେଇ ଟାଉଟର, ମତେ ନେଇନ।
ହେଇ। ତମେ କହିଲେ ମୁଣ୍ଡ ବୁଲିଲା, ମୁଁ ଯିମିନି।
ନେଇନ ମତେ। କେତେବେଳେ ଗଲେ ତାପରେ ଲାଷ୍ଟକୁ ତ ପଚାରିଲି ଯିବ କି ଯିବନି।
ହେଇ ଦେଖ, ଏଇ ଦେଖ, ଇଏ ଟାଉଟରି କରୁଛି ହେଲା। ଦେଇକି ଇଏ ଦେଇକି ମାନେ ଗଲାନି, ତ ମୁଁ କହିଲି ଇଏ ଯେହେତୁ ମାନେ ଯାଉନି ଆଉ ମୁଁ କ୍ୟାମେରା ନେମିନି, ତ ସେଥିପାଇଁ ରାତିର କ୍ୟାମେରା ନେଲିନି।
ତୁମେ କାଇଁ ଡାକିଲନି ଯାଉଥିଲି ଯିବ ଯଦି ଚାଲ।
ଆମେ ଆଉ ଗୋଟେ ମାନେ ମଜା କଥା ଶୁଣନ୍ତୁ ହେଲା। ମାନେ ଆମେ ଆସିକି ପହଞ୍ଚିଲୁ ଘରେ 4ଟା, ଆଉ 4ଟାରେ ପହଞ୍ଚିକି ଆମେ କହିଲେ ତାଙ୍କ ଥମ୍ବନେଲ୍ ଫମ୍ବନେଲ୍ ବନେଇକି ଅପଲୋଡ଼ ଫପଲୋଡ଼ କରିକି ଶୋଇଯିବା। ମୁଁ ମାନେ ବିଜୁକୁ କହିଲି, ବିଜୁ ତୁ ଅପଲୋଡ଼ଟା କରିଦେ, ମୁଁ ମୋ ଥମ୍ବନେଲ୍ ବନେଇ ଦେଉଛି। ସିଏ ଯେଉଁ ଅପଲୋଡ଼ କରିଛି ମାନେ ବେବି ଜେଜେମା ଲେଖା ହେଇଥିଲା ମୋ ସେ ମାନେ ଯେଉଁ ଫାଇଲ୍ଟା, ଆଉ ଗୋଟେ ମାନେ ଥିଲା ସେ ବେବି ଜେଜେମା ନାଁର, ସେମାନେ ଯେଉଁ ଆମର ଯାଇଥିଲେ 32 ବର୍ଷ ଦେଖିବା ପାଇଁ, ତ ସେ ସେଇଟା ପୋଷ୍ଟ କରିଦେଇଛି, ଏଟାକୁ ପୋଷ୍ଟ କରିନି। ମାନେ ସକାଳେ ମୋ ଯେତେବେଳେ ନିଦ ଭାଙ୍ଗିଲା ଆଜି 8:45, ମୋତେ ବହୁତ ଡାକୁଛି ଯେ ପୁରୀ ହେଉଛି ଉଠ ଭିଡ଼ିଓ କରିବ।
ତମକୁ ବିଜୁକୁ ସମସ୍ତଙ୍କୁ ଡାକୁଛି କିଏ ଏଥିରେ ଉଠ ବୋଲି।
ବହୁତ ଡାକୁଛି ହେଲା, କହୁଛି ପୁରୀ ଏକା ଆମେ ବେଲୁଛୁ, ଚାଲ ଭିଡ଼ିଓ କରିବ, ଇଏ କରିବ, ଉଠ। ମୋ ନିଦ ଭାଙ୍ଗିନି ହେଲା। ମୋ ନିଦ ଭାଙ୍ଗିଲା 8:43ରେ। ମୁଁ କିନ୍ତୁ ମାନେ ଟାଇମିଂ ବି ମୁଁ ମାନେ ଦେଇଥିଲି ଭିଡ଼ିଓରେ ହେଲା, ଯେ ମାନେ 8:30ରେ ଅଟୋମେଟିକ୍ ପୋଷ୍ଟ ହେବ ବୋଲି। ବଟ୍ 8:30ରେ ଅଟୋମେଟିକ୍ ତାର କେମିତି କ'ଣ ଅଟୋମେଟିକ୍ ପୋଷ୍ଟ ହେଇନି ଏଇଟା ମୁଁ ଜାଣେନି। ତାପରେ ମୁଁ ଯେତେବେଳେ ମାନେ ଦେଖିଲି 8:45 ହେଇଗଲାଣି, ଅଟୋମେଟିକ୍ ପୋଷ୍ଟ ହେଇନି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ମାନେ ପବ୍ଲିକ୍ କରିଦେଲି। ତାପରେ 15 ମିନିଟ୍ରେ ମୁଁ ହଜାର ପାଖାପାଖି ଭ୍ୟୁ ପଳେଇ ଆସିଥିଲା। ବଟ୍ ମୁଁ ଯେତେବେଳେ କମେଣ୍ଟ ସେକ୍ସନ୍ ଗଲି, ସମସ୍ତେ ମାନେ କମେଣ୍ଟ କରିଛନ୍ତି, ଭାଇ ଗୋଟେ ଭିଡ଼ିଓ କେତେଥର ଦେଖେଇବ? ତ ବହୁତ ବଡ଼ ଭୁଲ ହେଇଛି। ତାପରେ ସକାଳୁ ସକାଳୁ ନେଟ୍ ବି ସ୍ଲୋ ହେଲା।
ହଁ କେବି
ଇଏ ମୁଁ ଆସିକି ଛିଡ଼ା ହେଇଛି, ଇଏ ମାନେ ମୋବାଇଲ ଧରିଛି, ଇଣ୍ଟରନେଟ୍ ମାନେ ଯୋଗାଉଛି, ଆଉ ସେଠି ଆମ ଲାପଟପ୍ରେ ମାନେ ଅପଲୋଡ଼ ହେଉଛି ହେଲା। ଇଣ୍ଟରନେଟ୍ ଗୋଟେ ଆମର ଏଠି ଏତେ ବଡ଼ ପ୍ରୋବ୍ଲେମ୍, ମାନେ କେଉଁଦିନ ଆସିଯିବ ତ ହେଭି ସ୍ପିଡ଼, ଆଉ କେଉଁଦିନ ତ ଆସିବନି, ପୁରା ମାନେ ଛିଡ଼ା କରିଦେବ ହେଲା।
ନାହିଁ କେବି ନାହିଁ।
ଏଇଠି ଦେଖିପାରୁଥିବେ ମାନେ ମାତ୍ର 52% ହେଲା, 52% ହେଲା, ଆହୁରି ମାନେ 34 ମିନିଟ୍ ଲେଖା ବାହାରିଛି। କିସ କରିବାକୁ ଏମିତି ପ୍ରୋବ୍ଲେମ୍ ହେଲେ ଭାଇ ଭ୍ଲଗ୍ କିସ କରିବା, ମୋର ମୁଣ୍ଡ ଖରାପ। ଇଏ ତ ମାନେ ଆସିକି ମୋ ତ ଯାହା ଯାହା ମାନେ ଛିଡ଼ା ହେଲା, ମୁଁ ଏଇଠି ମାନେ ନିଜ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଆସିକି କହିଲା ତମେ ଯେଉଁ କ୍ୟାମେରାଟା ଆଣ, ମୁଁ ଏଠି ମାନେ ଧରିଛି। ଆଉ ଏମିତି ଗୋଟେ ସାଥ ଦେବା ବାଲା ସ୍ତ୍ରୀ ଗୋଟେ ମିଳିଛି।
ମେଳା ନେଇନ କାଲି ଅଧିକା କଥା କହୁଛ।
ଆଉ ଆଜି ବୁଲି ଯିବା ବେଳେ ହେଲା।
ଥାଉ, ଦରକାର ନାହିଁ।
ରାଗନି।
ମୁଁ ରାତି ବେଳା ତ ବୁଲିନି, ମୁଁ ତ ଦିନ ବେଳେ ବୁଲିବି।
ତମେ କହିଲ ମୋ ଦେହ ଖରାପ, ଭଲ ଲାଗୁନି, ଯିମିନି ଆଜି।
ଲାଷ୍ଟକୁ ତ ପଚାରିଲେନି ଯିବ ନା ଯିବନି।
ହଉ, ଆଜି ରହୁନ ରହିବ।
ମୁଁ ଜାଣେ, ମୋ ଦିଦି ହୁଅ ସେ ତ ପଳେଇଯିବ, ମୁଁ ଜାଣେ।
ହାଉଲି ରହିବା ପାଇଁ ମନ ଅଛି ତମର ନା?
ୟେସ୍।
ୟେସ୍। ଆକ୍ଚୁଆଲି ୟାକୁ ଆମ ଘରେ ରଖି ବି ଦେଇଥାନ୍ତେ ହେଲା, ଯେହେତୁ ଆମର ଏଜ୍ ହେଇନି, ଏଜ୍ ମାନେ ଆଉ ମାତ୍ର ମାନେ ବର୍ଷେ ବର୍ଷ ସାନ ଅଛି ହେଲା, ତ ଆଉ ଗୋଟେ ବର୍ଷ ପ୍ରାୟ ହଁ ଆଉ
ହଁ, 3 ବର୍ଷ।
+3 କରିବ।
ଭାବୁଛି +3 ନହେଲେ।
ସିଟି, ଏ ସିଟି କରିବ ବୋଲି କହୁଛି ହେଲା, ଦେଖିବା +2 ସରୁ।
କନଫର୍ମ ନାହିଁ, ମୁଁ ଦେଖିକି ସବୁ ଅଛି।
ଓହୋ, ହଉ, +2 ସରୁ, ତାପରେ ଦେଖିବା ହେଲା।
ଆଜ୍ଞା।
ଆଜ୍ଞା। ଓକେ, ସକାଳୁ ସକାଳୁ ଆମେ ଏବେ ପୁରା ଖରାରେ ବସିଛେ, ମାନେ ଭିଡ଼ିଓ ଅପଲୋଡ଼ କରୁଛେ।
କାର୍ତ୍ତିକ ଭାଇ ପଳେଇବ ଲାଗିବ।
ଭିଡ଼ିଓଟା ଅପଲୋଡ଼ ହେଇଯାଉ, ତାପରେ ଆମେ ସିଆଡ଼େ ଯାଇକି ସିଆଡ଼େ ସେମିତି ଦେଖେଇବା ହଁ।
କଣ ଅପଲୋଡ଼ କରୁଛି? ମୁଁ କିଛି ଖାଇବିନି ଏମିତିକା। ମୁଁ ମେଳା ଗଲେ ଖାଇବି।
ଆଉ ଖାଇବ, ଅପଲୋଡ଼ କରୁଛ, କିସ ଖାଇବ?
ମୁଁ ମେଳା ଗଲେ ମୁଁ ଯାହା ଖାଇବି ସବୁ ଖାଇଦେବି।
ହଁ, ଠିକ୍ ଅଛି, କେତେ ଖାଇବ? ବର୍ତ୍ତମାନ ବହୁତ ସମୟ ପରେ ମାନେ ଭିଡ଼ିଓ ଆମର ଅପଲୋଡ଼ ହେଇଯାଇଛି। ଆଉ ଅପଲୋଡ଼ କରିକି ଦୁଇ ଜଣ ସାରା ଚର୍ଚ୍ଚା ଚାଲିଛି ହେଲା। ଟିକେ ପଛରେ ମୋବାଇଲ ଆଉ ଚେୟାର ନେଇକି ଚାଲିଛି।
ସବୁ ଲୋଡ଼ କରିଦେଇଛି ମୋ ଉପରେ।
ଏଁ
ସବୁ ଲୋଡ଼ ମୋ ଉପରେ କରିଦେଇଛି।
ଏ ଚେୟାର ନେଇକି ଲୋଡ଼ ହେଇଗଲା। ଆଉ
ନେଇଯାଉନ୍ତୁ।
ଆସ ଆସ, ମୁଁ ଲାପଟପ୍ ଧରିଛି ନା।
ମତେ ଦଉନ।
ନବ ନିଅ। ଓକେ, ତ ଅପଲୋଡ଼ ଫପଲୋଡ଼ ହେଇଗଲା, ଏବେ ଟିକେ ଖାଲି ଟାଇଟଲ୍ ଫାଇଟଲ୍ ଦେଇକି ସେଭ୍ ମାରିକି ପୋଷ୍ଟ କରିଦେବା ବାସ୍। ବର୍ତ୍ତମାନ ଆସିକି ମାନେ ବ୍ରସ୍ ଫ୍ରସ୍ କରିନେଇଛି। ଆଉ ଏବେ ଆମର ସକାଳୁ ସକାଳୁ ପୁରୀ ଆଳୁଦମ ହେଇଥିଲା, ମାନେ ଯେଉଁଟାକି ମୁଁ ଉଠେଇ ପାରିନି, ସକାଳୁ ସକାଳୁ ଶୋଇଯାଇଥିଲି। କାଲି ରାତିରେ ଯାତ୍ରା ଦେଖିକି ଜଣେ ଶୋଇଥିଲା କେତେବେଳେ, ପାଖାପାଖି 5ଟା 5:30 ବେଳେ। ତ 5:30ରେ ଶୋଇକି 6:30, 7:30, 8:30, 3 ଘଣ୍ଟା ମାତ୍ର ଶୋଇ ପୁଣି ଉଠି ପଡ଼ିଛି ହେଲା। ତ ଏବେ ଏଠି ଆମେ ବାଢ଼ା ହେଇଗଲାଣି, କାର୍ତ୍ତିକ ମାନେ ବ୍ରସ୍ କରିକି ବସିଗଲେଣି ହେଲା। ଏ ବସ ଖାଇବା।
ହଁ, ବିଜୁ ଆସିବା ସେ ରହିଯାଇଛି।
ଏ ଉଠିଲା ଏତେବେଳକୁ।
ମୋ ଫୋନ୍ ଦେଲେ ଖଟ ତଳେ ଇଏ ପାଖରେ ଚାର୍ଜ ବସିଛି।
ଦିଦି, କିସ ତରକାରୀ ହେଉଛି?
ଏଗୁଡ଼ା ଚଡ଼ଚଡ଼ି ହଉଛି।
ଓ, ପଖାଳ ଖାଇବ?
ହଁ, ଚିକେନ ଅଛି, ଖାଅ।
ହଉ।
ଆଜି ସୋମବାର, କିଏ ଖାଇବ ନ ଖାଇବ, ଗୋଟେ ଚଡ଼ଚଡ଼ି।
ନା ନା ନା, ହଉ, ଆମର ସେଗୁଡ଼ା ଖାଇବାନି, ଆମର ଟିକେ ପୁରୀ।
କାର୍ତ୍ତିକ ଭାଇ ନେଇ ପଳେଇଯିବ।
କାର୍ତ୍ତିକ ସେଗୁଡ଼ା ନେଇ ପଳେଇବ ପୁରା କାଳେ, ଡେଞ୍ଜରସ୍ ବିଲେଇ। ଏଇ ଯା ସିଆଡ଼େ ଯା, ପ ପ ପ ପ ପ ଫକ୍ ଯା।
ସେଟା କି ଭାଷା କହିଲ କି?
ତାମିଲି। ଆସ ବସ।
ଫ୍ୟାମିଲି ଭାଷା।
ବାସ୍, ଏବେ ଆମର ପୁରୀ ଆଉ ତରକାରୀ ରେଡି। ଆଉ ଇଏ ବି ଆସିଗଲା ଏବେ।
ବିଜୁ ଆସୁନି ଯେ ଦାନ୍ତ ସରିଯାଇଛି ନା?
ବିଜୁ, ବିଜୁ, ବ୍ରସ୍ କରିକି ଆଏ।
ବ୍ରଶ ସରିଯାଇଛି, ଆସୁନି।
ଆଏ, ଏଇଠୁ ହବ ଭାଇ।
ଖାଲି ଅଳ୍ପ ଅଳ୍ପ ଦିଟା।
ଆଏ ଦେଲେ ଏକା ଇଏ ତିନି ଜଣ ଖାଇନେବା। ଆଉ ନାଇଁ, ଏତେ ଚିକେନ୍ ଅଛି।
କାର୍ତ୍ତିକ ଏପଟକୁ ଆୟ।
ଆଉ ଗୋଟେ ଚଟଣି ଆଣ।
ହୁଁ, ଚିକେନ୍ ଦେଇ ପୁରୀ ଖାଅ।
ହଁ, ଥରେ ଥରେ।
ହଉ, ଚିକେନ୍ ଦେଇ ପୁରୀ ଖାଇବା। ବିଜୁ, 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 ବ୍ରସ୍ କରିକି ଆସ।
ବିଜୁ ତ ଫୋନ ଫୋନ ବାଜି ପାଗଳା ହେଇଛି, ପାଉନି କି ପାଉନ କି?
ବ୍ରସ୍ କରିଲୁ?
କାଟି କରି ବୋଲ ଆୟ।
ନା ପାଇଛ ନା।
ହଁ ବିଜୁ। ହଉ ଚାଲ, ଏବେ ଖାଇନେବା।
ମୁଁ
ବାସ୍, ଏବେ ଆମର ସାରା ସମସ୍ତେ ଏଠି ମାନେ ବସିଗଲେ ଖାଇବା ପାଇଁ। କେମିତି କି ପୁରୀ ଆସ।
ଡାକିଥିଲି ବୋଲି ଖାଇଲ ହେଲା, ନହେଲେ ଶୋଇଥିଲେ ସରିଯାଇଥାନ୍ତା।
ହଉ ଚାଲ, ଏବେ ଖାଇନେବା।
ଡାକ କେମିତି ଜାଣିଛ ନା ଯିବ ହେ ହେ କଣ?
ହଁ, ଏତେ କଷ୍ଟ ତ ଉଠେଇଛ।
ଆଉ କେତେ ବଳ ତାର।
ହଉ, ଖାଇନେବା ଖାଇନେବା। ବର୍ତ୍ତମାନ ପୁରୀ ଖାଇସାରିକି ପୁଣି ମାନେ ପଖାଳ ଆଣିକି ବସିଯାଇଛି, କାରଣ ଆମର ମାନେ ଗାଁ ଗହଳିରେ ମାନେ ପଖାଳଟା ଫେମସ୍ ହେଲା। ଯାହା ହଉ ନ ହଉ ଫାଷ୍ଟ ପଖାଳ। ମାନେ କେବଳ ଶୀତ ଦିନ ବୋଲି ପଖାଳ ଲୋକ କମ୍ ଖାଆନ୍ତି, ମାନେ ମୁଁ ନହେଲେ ଡେଲି ପଖାଳ ହେଲା। ହଉ, ଖାଇନି ହେଲା ଫାଷ୍ଟ, ନହେଲେ ଚିକେନ୍ ବିଲେଇ ଖାଇଯିବ। ବର୍ତ୍ତମାନ ଆମର ପୁରା ପଖାଳ ସରିଯାଇଛି, ଆଉ ଏବେ କ'ଣ ଖିଆ ହେବ ପୁରା ପ୍ଲାନିଂ ଚାଲିଛି ହେଲା। ମାନେ କ'ଣ ଖିଆ ହେବ ଚାଲନ୍ତୁ ଦେଖିବା ହେଲା। ମାନେ ଆମର ବିଜୁ ମାନେ ଯାଇଥିଲା କାର୍ତ୍ତିକ ଛାଡ଼ିବା ପାଇଁ, ଆଉ ତା ରାସ୍ତାରୁ ମାନେ କେଉଁଠି ତ ବଡ଼ ବଡ଼ କୋଳି ଦେଖିଛି, ନେଇ ପଳେଇ ଆସିଛି ହେଲା।
ମୋ ସାଙ୍ଗ ଘରୁ।
ସାଙ୍ଗ ଘରୁ, ବିଜୁ ସାଙ୍ଗ ଘରୁ ମାନେ ନେଇ ନେଇ ଆସିଛି ପୁରା ବଡ଼ ବଡ଼ କୋଳି ହେଲା। ଏଇ ଦେଖନ୍ତୁ। ହାତରେ ରୁହ, ସେ ଟିକେ ଟିକେ ଦେଖାଏ ମୁଁ ଖାଲି।
ହାତ ଦେଇନି, ମୋ ପାଇଁ ଆଣିଛି।
ଦେଖନ୍ତୁ, ପୁରା ବୁଢ଼ା ବୁଢ଼ା କୋଳି ହେଲା।
ତମ ପାଇଁ ଟିକେ କହିଲା କି?
ଏ ମାଡ଼।
କଲ୍ କରିକି ମତେ ପଚାରୁଛି କୋଳି ନେଇଯିବି କି? ମୁଁ ନା ଲେ ଜାଣିବ ପଇସା ନାହିଁ, ମୁଁ କୋଳି ନେଇଯିବି, କୋଳି ଆଣିଲା।
ମୁଁ କିନ୍ତୁ ଆଣିଥାନ୍ତି। ହଁ, ତମେ କହିଛ କୋଳି ଆଣିତେ କହିଛ।
ମୁଁ ନା କହିଥିଲି, ତାପରେ ତ ଆଣିଲା କିସ ପାଇଁ?
ମୁଁ ଆଣିବି, ମୁଁ ଖାଇଥାନ୍ତି। ମୁଁ କହିଛି ତମ ପାଇଁ ଆଣିଛି।
ଆଉ ପରି ଏଠି ଆମର ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛି ପୁରା ନୂଆ ବେଶରେ, ଆଉ ବାଟୁଲି ବାଟୁଲି ଧରିକି ପୁରା ଚଢ଼ି ଫଡ଼ି ପୁରା ମାରୁଛି ଅଲଗା ଆଡ଼ର।
ତାହେଲେ ମୁଁ କାଟିବିନି, ମୁଁ କାଟିବିନି।
ହଁ, ସେ ଢାଉକ ବଗ ମାରୁଛି।
ଶିକାର କରିବାକୁ ଆସିଛି। ହଉନି।
ଓକେ, ତ ଏମାନଙ୍କର କୋଳି ଖିଆ ହବ। ଆଉ ଆଜି ଆମ ଗାଁରେ ଗୋଟେ ଖିଆ ଖିଆ ଅଛି ହେଲା, ସେଇଠିକୁ ସମସ୍ତେ ଖାଇବା ପାଇଁ ଯିବେ। ଆଉ ୟା ଦିଦି, ମୁଁ ଆଉ ଇଏ
ପିଟି ତୁ
ପିଟିବା ତୁମେ ରାଜଭାଇ ସାନ ଦେବନି।
ଆମର ତିନି ଜଣ ଘରେ ରହିବା। ମାନେ ମୁଁ ବି ଯାଇଥାନ୍ତି, ମୋର ତ ଏଇ ଆଣ୍ଠୁ କଥା ଶୁଖିନି, ତ ସେଥିପାଇଁ ମାନେ ମୁଁ ଚକା ମାରିକି ବସି ପାରୁନି ଠିକ୍ସେ। ତ ସେଥିପାଇଁ ମୁଁ ଖାଇଯିବିନି, ମୁଁ ଏଇଠି ଏମାନଙ୍କ ସହିତ ମିଶି ଏଇଠି ଭାତ ଖାଇବି।
ମୁଁ ବି ଦେବିନି।
ମୋତେ ଭଲ ଲାଗେନି ସେ କୋଳି ଫୋଳି ହେଲା। ଶୁଣ, ସେଠି ଭାତ ହେଉଛି ନା, ଭାତ ହେଇସାରିଲେ ତମେ ତରକାରୀ ରାନ୍ଧିବ, ମୁଁ ଦେଖେଇମି ହେଲା।
ମୁଁ ବାହାରିବନି।
ବାହାରିବ ସୋୟାବିନ୍, ତମେ ସୋୟାବିନ୍ ତରକାରୀ ରାନ୍ଧିବ ହେଲା। ଓକେ, ଆଜି ଇଏ ରାନ୍ଧିବ, ଆଉ ଦେଖିବା ୟାର ଆଜି ସୋୟାବିନ୍ ତରକାରୀ ରାନ୍ଧିବା କେମିତି ଶୈଳୀ। ଆଉ
ଆଜି ସୋୟାବିନ୍ ହବ ତ?
ମୁଁ ଜାଣିନି।
ମୁଁ ତ ଡାଲି କରିମି ଗାଁରେ।
କିସ ହବ କି?
ସୋୟାବିନ୍ ଖାଇବ ନା ଡାଲି ଖାଇବ?
ଯାହା ହେଲେ ହବ, କିଛି ନାହିଁ।
ଡାଲି, ଡାଲି।
ହଉ, ଡାଲି କର, ହଉ, ଡାଲି କରିଦିଅ।
ଡାଲି। ଡାଲି କରିବ।
ତରକାରୀ ଅଛି, ଚଡ଼ଚଡ଼ି ଗୋଟେ ହେଇଛି, ଭଜା ଅଛି। ଆଉ ସେ ଇଏ ଭଜା କରିମି, ଖେସାରି କରି ଭଜା କରିମି।
ଡାଲି, ଆଳୁ ଭର୍ତ୍ତା।
ଆଳୁ ତ କେତେବେଳେ ଆଣିବ, ସେତେବେଳେ ଭାତ ହେଇଯିବ। ଆଳୁ ସେ ଭାତ କରିଦେଲେ ସିନା।
ଥାଉ, ପଛରେ ସିଝେଇକି ମିଳି ଦିଆହବ ଖାଲି।
ହଉ ହଉ।
ହଉ, ତମେ କୋଳି ଜାର ଦେଇକି ଖରାରେ ଦିଅ, ଦେଇକି ମାନେ ଗାଧୋଇ ଫାଧୋଇ ଆସ, ତାପରେ ରନ୍ଧା ରାନ୍ଧି କରିବା ହେଲା।
ତୁମେ ରାନ୍ଧିବ।
ମୁଁ ରାନ୍ଧିବି, ତମେ ମୋତେ କହିକି ତମେ।
ହଁ।
ମୋ ଝାଟା ଖାଇବ।
ହଉ, ଓକେ। ଏବେ ଆମର ବହୁତ ଟାଇମ୍ ପରେ ମାନେ କୋଳି ଖାଇବା ସରିଯାଇଛି। ମୁଁ ଟିକେ ଏଠି ମାନେ ଗଡ଼ି ପଡ଼ିଥିଲି।
ମା ଖାଇ ଦେଇଛ।
ମୁଁ ଖାଇନି, ମାନେ ତମେ ଖାଉଥିଲ।
ଖାଇବା ଯାଅ, ଧନ୍ୟବାଦ।
ଆଉ ମୁଁ ଏଠି ମାନେ ଟିକେ ମାନେ ଗଡ଼ି ପଡ଼ିଥିଲି। ପରି ଆସିଲା ନା, ଇଏ ଆସିଲେ ଟିକେ ମାନେ ଘଷି ଦିଏ, ମାଲିସ ଫାଲିସ କରିଦିଏ, ଟିକେ ଭଲ ଲାଗେ ହେଲା। ତ ସେଥିପାଇଁ ଇଏ ଆମର ଏଠି ମାନେ ଭଲଛି ହେଲା। ଆଉ ତାପରେ ତାକୁ ଦେଖିପାରୁଥିବେ, ସିଏ ଏବେ ମାନେ ଗାଧିକି ଆସିଲା। ଆଉ ସିଏ ମାନେ ଯେହେତୁ ଘରୁ ଡ୍ରେସ୍ ଫ୍ରେସ୍ ଆଣିନି, ତ ମୋ ବେନିୟନଟା ପିନ୍ଧିକି ଏବେ ମୁଣ୍ଡ ଖାଉଛି। ଦେଖି ଦେଖି ମୁଁ କାମ କରୁଛ, ମୁଁ ମୁଣ୍ଡ ଖାଇଦେବ ଏ ଦିଦି କାଇଁ ମୁଣ୍ଡ ଖାଇକି ଦିଅ ନା।
ଆଜି ମା ନାହିଁ ମୁଣ୍ଡ ଖାଙ୍କିବା ପାଇଁ। ନା ଦିଦି, ଷ୍ଟାଇଲ ପାରିବନି।
ତ ଅଛି ପାଣି।
ଇ ମା,
ଷ୍ଟାଇଲ୍ ପାରିବନି, ଇଟା ପାରିବ। ଦିଦି ଦେଖା ଦିଦି କାଇଁ, ଦିଦି ବି ଜାଣେ ହେଲା, ସେମାନେ ତ ପୁଣି ଛୋଟରୁ ଏତେ ବଡ଼ ହେଇଛି।
ମୋ ଗ୍ରାଣ୍ଡ ମା ଜାଣିଛି।
ହଁ, ମୋ ଦିଦି ବି ଜାଣିଛି।
ଡାକୁନି।
ତମ ଦିଦିକୁ ଶିଖେଇଦେବି, କିଛି ନାହିଁ। ମୁଁ ଆସେ ପୁରା ପାର୍ଲର ଭଳିଆ କରିଦେବି, ଏଇଠି ପାର୍ଲର ଗୋଟେ ଖୋଲିଦେବ।
ଓଇ, ଦିଦିକୁ ଡାକୁନି।
ହଁ, ସେ କରେ, ସେ ଇଏ ବାଡ଼ି କରେ।
ସେଠି ଶୋଇଛି ଯାତ୍ରା ଦେଖି ଆସି। ହଉ, ତମେ ମୁଣ୍ଡ ଫୁଣ୍ଡ ଖାକି ସାର, ଇଏ ତାପରେ ରାନ୍ଧିବ ହେଲା। ଡାଲି ରାନ୍ଧୁଛି,
ସେଟା
ଡାଲି ରାନ୍ଧିବ ନା?
ତମେ ରାନ୍ଧିବ ପରା କହିଥିଲ।
ତମେ ରାନ୍ଧିବ,
ତମେ କହିଲ ମତେ କହିଦେବ, ମୁଁ ରାନ୍ଧିବି। ମୁଁ କହିଦେବି, ତମେ ରାନ୍ଧିବ।
ତମେ ରାନ୍ଧିବ। ସେଠି ମାନେ ଆମ ଡାଲି କଢ଼େଇ ବସିଛି ସିଝିବା ପାଇଁ, ସେମାନେ ଡାଲି ରାନ୍ଧିବ ହେଲା। ଓକେ, ତମେ ମୁଣ୍ଡ ଖାକି ସାର ହେଲା। ହଁ ସାର ପରି ଆଉ ଟିକେ ମାଲିସ କରିଦିଏ, ମୁଁ ଆଉ ଟିକେ ଶୋଇପଡ଼େ ଏଇଠି ହେଲା। ବାସ୍, ଟିକେ ଖାଲି ଶୋଇକି ଉଠି ପଡ଼ିଲି। ତାପରେ ଏବେ ଆମର ଏମାନଙ୍କର ମାନେ ଜେଜେମା ଆଉ ୟାର ମାନେ ରାନ୍ଧା ରାନ୍ଧି ଚାଲିଛି। ଆଜି କିଛି ତରକାରୀ ହବ?
ଡାଲମା।
ହଁ।
ବୁଟ ପାଣିରେ ପକାଇଥିଲେ ବିଜୁ ପାଇଁ, ବିଜୁ ତ ଖାଇଲାନି।
ଖେସାରି କରିବେ, ବୁଟ ନୁହେଁ, ତା ନାଁ ହେଲା ଖେସାରି।
ସେ ଯାହା ବି ହଉ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଛି, ପିଠା ଭଳିଆ ଭଜା ହବ।
ଓହୋ।
ଆଉ ଚଡ଼ଚଡ଼ି ହେଇଛି, ଆଉ ଇଏ ଫୁଲକୋବି ଇଏ।
ୟାର ଏବେ ମାନେ ପିଆଜ କୁଟା ସରିଯାଇଛି, ଏବେ ଖାଲି ଆମର ତରକାରୀଟା ହବ। ଆଉ
ଟମାଟୋ ନାହିଁ କି?
ଟମାଟୋ ନା।
ନା।
ଗରିବ ଲୋକର ପଇସା ହଉନି।
ହଁ।
ଟମାଟୋ ତ କିଛି ହବ, ଡାଲିରେ ପଡ଼ିବ ନା କିଛି ହବ।
ବାସ୍, ଏବେ ଆପଣମାନଙ୍କର ସମୟ ନିକଟ ନିକଟ ହୋଇ ଆସୁଛି। ତ ଆପଣ ଦର୍ଶକ ବନ୍ଧୁମାନେ ଦୟାକରି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, ଆମର ବେବି ତରକାରୀ ରାନ୍ଧିବ।
ଚଷମା ଲଗେଇ, ଚଷମା ଲଗେଇ।
ଚଷମା ଲଗେଇକି ନା ନା, ଏତେ ଚଷମା ଲଗେଇ ତ ହବ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏଇ ତେଲ ରନ୍ଧା ହବ କି?
ମୁଁ ଜାଣେନି, ଦିଦି ଆସୁ ପଚାରି ନବ ରୁହ।
ଦିଦି, ରାଇ ତେଲ ନା ନା ଜଳ ତ ଢାଳୁନ, ଜଳ ଢାଳ।
ଆମ ଜଳ ଦେଇଛି। ନେଇଯାଉଛି।
ଓହୋ।
ଏଇଟା ଇଏ କରିଦେ। ଜଳ ଦେଇଛି ଆମ ତରକାରୀ, ଆମ ତେଲଟା ଦେଇଛି।
मेरे जैसे लाखों में।
ଦେଖିଲୁ ପରି ତରକାରୀ ରାନ୍ଧୁଛି।
ତେଲ ଦେ ଆଗେ ଆଗେ।
ତେଲ ଢାଳ, ତୁମେ ତେଲ ଢାଳି ଜେଜେମା ତେଲ ଢାଳି ପକେଇକି ରଖିଦେଇ ପଳେଇଛି।
ଏ ରାନ୍ଧା ଜାଣିନି ରେ।
କଢ଼ା ଇଏ କଲୁ।
ଆଉ ଟିକେ ଦେଇଦେଲୁନି।
ବାସ୍, ଏବେ ତମେ ରାନ୍ଧ।
ଇମା, ଜାଳ ନାହିଁ।
ଲାଗିନି ନା?
ନା, ଲାଗିନି, ଲାଗିନି।
କହୁଛି ଦେଖି।
ଲାଗିନି, ଲାଗିନି। ତମ ସାର୍ଟଟା ହଁ ଦେଖିବ ଏଇ।
ସାର୍ଟ ଆଣିନି କାଙ୍ଗାଳି।
ସାର୍ଟ ଆଣିକି ଦେଲନି। ତ ମତେ ପେମେଣ୍ଟ ଆସିଲା ଏଇଥର ଯେ ମତେ କିଛି କହିଲ ସାର୍ଟ ନବ କି?
ନବ ତ, ଆଣିଦେବେ ପୂଜାରେ ନବ ଯେ।
ସେଟା ତ ମୁଁ ନେମି ଜାଣିନି।
ଜାଳ ଦିଟା ଆଣିବୁ।
ମା, ଗଲା ଗଲା, ସରିଯାଇଛି।
କିସ ହେଲା?
କଳା ଏଠି ପଡ଼ିଛି ନା।
ହଁ, ଏଠି ହଗିଛୁ।
ଖାଇରେ।
ଏ ବିଦା ଭେଣ୍ଡି ଏଠି ଗୁଡ଼ା।
ବାବାରେ, କାଇଁ ଉଞ୍ଚା କରି ବସି ବସି। ଆଉ ଏପଟେ ପରି ଆମର କୋଳି ଖାଉଛି, ଆଉ ସେପଟକୁ ସବୁ ମଞ୍ଜି ଫୋପାଡୁଛି। ଏବେ ମଞ୍ଜି ନେଇ ଦେଖି ଦେଖି ତୋହର ଘର ସାଇଡ୍ ସାଇଡ୍ ପୋତି ଦବୁ, ଗଛ ଉଠିବ।
ଦରକାର ନାହିଁ।
କେନ?
ମୋ ବାବା କାଟି ଜାଣନ୍ତି ହିଁ ଅବତାର।
ହଉ, ଏଠି ୟାର ଏଠି ଫୁଟଣ ବର୍ତ୍ତମାନ ପଡ଼ିବ। ପରେ ଡାଲମା ରାନ୍ଧା ଜାଣିଛୁ? ହାଇ, ଦେଖିବା ଶିଖିବୁ ରେ।
ये क्या है?
ଏ ଜିରା ହେ।
बादाम है, बादाम।
ଓହୋ, ଏଇନ ଜିରା ଥିଲା ଆଗରୁ, ଚେଞ୍ଜ କରିଦେଇଛୁ।
ଯା ଯା ରେ ଡଙ୍ଗା ଭାସି ଯା, ତେଲରେ ତୁ ଭାସି ଯା। ମ୍ୟୁଜିକଟା କଟେଇଦବ ହେଲା। ଇ ମା, ପୋଡ଼ିଗଲା।
କେନେ ମ୍ୟୁଜିକ୍ କଣ ଭଲ ଲାଗେ ତମକୁ ଗୀତଟା ତୁମକୁ?
ଭଲ ଲାଗିଲା ତ।
ଆଉ?
ଇ ମା, ପୁରସ୍କାର ଦବ ଗୋଟେ। ବିଜୁ ତ ଖାଇବନି, ଆସିଲେ ତ ପାଇଁ। ଏ ମା, ତାକୁ ମୁଁ ମୋ ପାଖରୁ କହିଲେ, ମୋ ପାଖରୁ ଖାଇବନି କହୁଥିଲା। ତାଙ୍କର
ବେ ତମ ଦି ଜଣଙ୍କ ସେମ୍ ଡ୍ରେସ୍ ନା ଗୋଟେ ରିଲ୍ସ ବନା ମ୍ୟାଚିଂ ମ୍ୟାଚିଂର। ୟାକୁ କାଇଁ ବିଜୁ ବିକାଶ ନେଇଯିବୁ ତ ମେଳା ବୁଲି ଆଣିବୁ ହେଲା।
କାହାକୁ?
ଆୟକୁ।
ତମକୁ ନେଇକି ଯିବି, ତମେ ମତେ ଖାଇତେ ଦବ କହିଛ କି ଭାବୁଛ?
ଆରେ ବିଜୁ ବି ଖୁଆଇବ।
ନା ନା।
ଭାବୁଛି ମୋ ପାଖରେ ପଇସା ନାହିଁ।
ବିଜୁ ପାଖରେ ଅଛି ପଇସା ସେ।
ମୁଁ ଜାଣେ, ଏବେ ତ ମାଲିକ ସିଏ।
ସେଇଆ ଟ୍ୟାଲେଣ୍ଟ ଦରକାର, ଟ୍ୟାଲେଣ୍ଟ।
ଏବେ ହେଲା ବିଜୁ ମାଲିକ।
ସିଏ ଯାଅ, ତମକୁ ନେଇକି ଯିବି, ମୁଁ ଖାଇବି ନା।
ମୋ ପାଖରେ ବି ପଇସା ନାହିଁ, ବିଜୁ ପାଖରେ ସବୁ।
ବିଜୁ ଖାଇତେ ଦବ କଞ୍ଜୁସଟା।
ହଉ, ବିଜୁ କାଇଁ 100 ଟଙ୍କା ଦବୁ ତ ତାକୁ ଚାଉମିନ ଖୁଆଇ ଆଣିବି।
100 ଟଙ୍କା ନା?
ହଁ।
10 ଟଙ୍କା ନେବି ଯା।
ନୋ ଇଣ୍ଟରେଷ୍ଟିଂ।
5 ଟଙ୍କା 5 ଟଙ୍କିଆ, 5 ଟଙ୍କା 5 ଟଙ୍କା ଗୁପଚୁପ ଖାଇଦବ ଚାଲିବ।
ହଉ।
ମା, ପିଆଜ ନାଲିଆ କରିଦେଇଛି।
ସେମିତି ହୁଏ। ତୁ ଭାବିଲୁ ସେ କଣ ଜାଣେନି ନା, ତା ଘରେ ସେ ରାନ୍ଧେ।
ହଁ, ଏ ଦେଖନି।
ଇ ମା, ଆଉ କିଛି ତ ହବନି, ଏତେ ଆଣୁଛୁ ମାନେ। ବିଜୁ ପଳେଇଯିବ ନା, ମୁଁ ଭଜା କରିବି ଦେଖ।
ସେ ବିଜୁ ବିଜୁ ଯିବନି ଖାଇ ତୋର, ସେ ରହିବ କହୁଛି
କିଏ ଯିବ? ମୁଁ ତ ରହିବି।
ଯିବନି ତ?
ନା।
ଇ ମା, କହିଲେନି ଆଗରୁ ମୁଁ କରିନଥାନ୍ତି।
ନା, ଯିମି।
ଦେଇ, ଏଟାର ଇଏ ଦେଇଛୁ ନାଇଁ ଶୁଣୁ।
ମୁଁ ଜାଣେନି, ମା ଦେଇଥିଲେ ଆଣିଥିଲେ, ମତେ କିଛି କହିନାହାନ୍ତି। ହେଲା।
ନା ଦେଇ।
ନ ନାଇଁ ତ ହଲୁଣ ଟିକେ କହିଦିଅ କେତେ ଦେବି ଆଉ।
ହଁ, ଡାଲମା ଛୁକ ଦବ ରେ ବାବା।
ଜାଳ ଜଳୁନି ନାଇଁ ସବୁ।
ଜଳୁଛି, ପୋଡ଼ିଯିବ ବୋଲି ମୁଁ କମ କମ ଦଉଛି।
ପିଆଜ ହେଇଗଲା, ୟା ପରେ କଣ ଦିଅ?
ନା, ଆଉ କିସ ଦିଆ ହବ?
ଆମେ ବି ଟିକେ ଶିଖିବା ଆଉ।
ଆଉ ସେ
ମୁଁ କହିଲି ହାତରେ ଇଏ କରିଦେଲେ କାଳେ ହେଇଯାଇପାରେ।
ବାସ୍ ବାସ୍।
ହଁ ଦେ।
This is ଡାଲମା।
ହଁ ଦେ ଦେ।
ଶାଶୁଘର ନାଁ କରିବି।
ସେମ୍ କଲର ତ, ତାର ଟିକେ ଫିକା ବ୍ଲୁ, ତମର ଟିକେ।
ହଁ, ତା ଟିକେ ବ୍ଲୁ, ତ ମୋର ଟିକେ ଟିକେ ବ୍ଲାକ୍ ଠୁ ଟିକେ ଉନ୍ନତର ବ୍ଲୁ ଆଉ।
ତମର ବେଶୀ ବ୍ଲୁ, ତାର ଫିକା ଆଉ।
ତାର ବେଶୀ ବ୍ଲୁ ଭାବିଲା।
ଅଛି ଲଜ୍ଜା ଏତିକି ଜାଣିପାରୁନୁ।
ସେ କଣ ଜାଣିପାରୁନି ଭାବିଲା।
ଏଇଟା କଣ, ମୁଁ +2 ପଢୁଛି, +2।
ଖାଇଲା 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 ଖାଇଲା, ପଳା ପଳା ପଳା, ବାଜି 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 ବାଜି। ଓଇ, ସେଟା କଣ୍ଟା ଅଛି, କଣ୍ଟା ଅଛି, ବାଜିବ।
ତରକାରୀରେ ପଡ଼ିବ।
ଏତିକି
ତରକାରୀକୁ ନ ଛାଡ଼ି ଦେଇକି ଆମେ ଫାଇଟିଂ କରୁଛୁ।
ଦରକାର ପଡ଼ିଲେ ଗୋଟେ ନା ବିଧାରେ ବି ଠିକ ହେଇଯିବ।
କିଏ ତମେ?
କିଏ ତମେ? କିଏ ତମେ ପ୍ରିୟା ଆସିଲ ଗୋ କୁହ।
ଓ ହାତ ମାରିଦେଲୁ ଛାତିରେ।
ସେଦିନ ଜହ୍ନି ରାତିରେ, ସେଦିନ ପୁନେଇ ତିଥିରେ। ବାଳୁଙ୍ଗା ହେଲେ ଯାକ।
ଏ ଭାଇ, ଆଡ଼େ ବିଜୁ ଆଡ଼େ।
ଭାବିଲା ସେଟା ମୋ ଲ୍ୟାପଟପରେ ଫାଷ୍ଟ ଲୋଡ କରିଥିଲା ଆମର।
କହିଲ।
ବାଜିବ ବିଜୁ ବିଜୁ ବିଜୁ, ସ୍ପିଡ ଦବ ବିଜୁ, ତାର ଦାୟିତ୍ୱ କେନ ନାହିଁ।
ପିଟିଛି ପିଟିଛି।
ଦାୟିତ୍ୱ ଦିଆ ନାଇଁ, କଣ୍ଟା ବେଶୀ।
ଇଏ ଭାଇ, ଦେଖ ବିଜୁକୁ କିସ ହେଇଛି ବିଜୁ ଲୁଣ। ଏ ଅସଭ୍ୟ।
ମୁଁ ଜାଣେନି, ମୁଁ ସେମିତି କହେ ଖାଇଦେଲି।
ଏଟା ଲୁବିଟା ପରମ ଲୁବି ଅଛି।
ହଳଦୀ। ହଳଦୀ ହଳଦୀ ନାଗୁଛି।
ତମ ମା ଦେଇଛି ପୁରା ବେଶୀ ହଳଦୀ ଦେଇ ଦେଇଛି ପୁରା।
ହଳଦିଆ ହେ।
ବେଶୀ ପୋଡ଼ିଯାଇଛି କିଛି କରିବି।
ହେଇଗଲା କି ଡାଲି?
ଚା ଚା।
ହବନି ତ? ହେଇ, ମୁଁ ଦିଦି ଧରିବାକୁ ମୁଁ ଧରିଲା ବେଳକୁ ମତେ ଗାଳି
ଦିଦି ଷ୍ଟ୍ରଙ୍ଗ ଅଛି, ତମେ ପାରିବନି।
ଷ୍ଟ୍ରଙ୍ଗ ନାହିଁ ଦେଖ।
ହେଇଗଲା ଡାଲି ନେକ୍ସଟ।
ଛୁକ ସରିଗଲା।
ଡାଲମା ଖାଇବ କିଏ ରେ, ଆସିଯାଅ ଜଲ୍ଦି ଜଲ୍ଦି ରେ। ଏଇଟାକୁ ମାନେ ଗୁଳେଇକି ଭଜା ହବ ତ।
ଜାଣେନି କେମିତି ବୋଲି ଚାହୁଁଛି କେମିତି ଖାଇଲେ।
ଖରାବେଳେ ଶୀତ ଲାଗୁଛି। ଏରକ ବି ବଡ଼ି ଗୁଳା ବି ହେଲା। ମୁଁ ଏରକ ଗୁଳୁଛି, ଏରକ ଗୁଳିବା ନା ମୁଁ ଜାଣିନି, ଏରକରେ କରିଦେଉଛି ଆଉ।
ଯେମିତି ଗୁଳେ ସେମିତି ଗୁଳା ହବ।
ଇ ମା ଦିଦି, ଏଇଟା ଏତେ ପାଣି ହେଇଛି, ମୁଁ କେରକ କରିମି?
ମୁଁ କହିବା ହଁ।
ପାଣି ହେଇଛି, ଭାସିଯିବ।
ସେଇର ହବନି, ପାଣିଆ ହେଇଯିବ ନା।
ହଉ, ଦେଖାଯାଉ।
କିସ କରିମି, ଛାଣିଦେବି ନା ଭଜା କରିଦେବି?
ଛାଣିଦବ।
ନା, ସେ ଭଜା ଦିଅ, ହବ। ଗୋଟେ ନା କର, ହେଇଯିବ।
ହଁ, ଯଦି ତିନିଟା ନାକା କରିବି ତାହେଲେ ହେଇଯିବ। ଯଦି ବେଶୀ କରିଦେବି ହବ କାଳେ?
ବେଶୀ ହବନି।
ପାଞ୍ଚଟା ସାରା ଦିଏ।
ହଉ ହଉ।
ସେଇଟା ହାତର ବାଟ ଗୋଟେ ଗ୍ରାଇଣ୍ଡର କରା।
ହଉ, ସେ ତିନିଟା ନା କର।
ହେଇ କିଛି ନିଅ।
ଇଏ ମା।
ଲଙ୍କା ସେଇର ଇଏ ଦେଖୁଛି, ଦେଖ, ଲଙ୍କା ଗୁଳାନି ହେଇଯିବ ନାଗିଯିବ।
ବହୁତ ଦୂର ଏଠି ଦୂର।
ସେ ଧୋଇବ ତାର ଭଲ ହବ। ତମେ ଗୁଳଉଛ ପୁଣି ହାତ ଧୋଇବ, ପୁଣି ତାର ଧୋଇବ।
ନା, ମୁଁ ସରିଯାଇଛି।
ହାଇରେ, ତ ଅପମାନ ହେଇଗଲା ସେ।
ମୋର ପୋଛି ଦିଏ, ଆସ।
ଯା ଯା, ଧୋଇକି ଆସ, ଧୋଇକି ନିଶ ଲାଗିଯାଇଛି।
ଆସ, ପୋଛି ଦଉଛି।
ଖାଉନି।
ମୁଁ ଖାଇଲେ ତମ ଟିକେ ଟେଷ୍ଟ କର।
ହଁ, ତୁ ରାନ୍ଧିକି ଟେଷ୍ଟ କରିଥାନ୍ତା। ସେଗୁଡ଼ା କଞ୍ଚା ଗୁଡ଼ା କିଛି ନାଗିବ।
କଞ୍ଚା ବି ଟିକେ ଲୁଣି ଦେଖାଯାଏ।
ନାଇଁ।
ମୋ ମେକଅପ୍ ଛାଡ଼ିଯିବ ସବୁ। ନାଇଁ।
ମତେ ଛାଡ଼ିଗଲା।
ବିଜୁ, ମେକଅପ୍ ଛାଡ଼ିଗଲେ ନା ସର୍ଟ ଦେ ଦେଖିବୁ ନା, ମେକଅପ୍ ଛାଡ଼ିଯିବ, ପୁରା କଳା ହେଇଯିବ, ସେମିତି ହେଇଯିବ ନହେଲେ ପୁଣି ମେକଅପ୍ ଛଡ଼ା ନା। ଦେଖି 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 ଦେଖି, ଏ ବେଶୀ ଖର୍ଚ୍ଚ ହେଇଯିବ, ଏ ବେଶୀ ଖର୍ଚ୍ଚ ହେଇଯିବ।
ଏଇଟା ଦିଏ, ଲୁଣ ଦେଇଛୁ ଏଇଟାର।
ମୁଁ ଜାଣିନି, ମା ଦେଇଥିଲେ କିଛି, ମୁଁ କିଛି ଜାଣିନଥିଲି। ଆସିଲା କଥା ମା ଦେଇଥିଲେ।
ବାସ୍।
ପଡ଼ିଗଲା, ପଡ଼ିଗଲା, ଖୁସୁଣି ଖୁସୁଣି ଖୁସୁଣି।
ହଁ, ତ ପଥର।
ନିଜେ ରଖିଦେ। କାଇଁ ମୋ ଜେଜେ।
ଦେଖ, ଭଜା ଏବେ ବହୁତ ଟାଇମ୍ ପରେ ମାନେ ଏମାନଙ୍କର ମାନେ ତରକାରୀ ରାନ୍ଧା ସବୁ ସରିଯାଇଛି, ଆଉ ପାଣି ଫାଣି ଗରମ କରିତେ ଦେଇକି ଏମାନେ ମାନେ ବସିକି ମୋବାଇଲ ଦେଖୁଛି ହେଲା। ଆଉ ଏମାନେ ଗୋଟେ ରିଲ୍ସ ବି କରିଥିଲେ। କିସ?
ଫାଇନାଲି ମୋର ନ୍ୟୁ ଫୋନ୍।
କିସ ରିଲ୍ସ କରିଥିଲ?
ତୋ ବାଲି ଘରେ ଭାଙ୍ଗିବ ଯଦି ରଖିବ କୋଉଠି ନା କୋଉଠି ରଖିବ ମତେ ସେଇଟା।
ପକେଟ ରଖିବ ଯେ।
ସେଇଟା ମୋ ଭାଇକୁ କମେଣ୍ଟ ଦେଇଥିଲା, ବର୍ତ୍ତମାନ ବିଜୁକୁ କମେଣ୍ଟ କ'ଣ ଦେବ କେଜାଣି।
ହଉ, ଠିକ୍ ଅଛି। ହଉ, ଆମେ ଟିକେ ମାନେ ଗାଧି ଫାଧିକି ଆସେ। ଆଉ ବିଜୁ ହିଁ ସେପଟେ ମାନେ ଗାଧଉଛି, ମାନେ ଚିପ୍ସ କାଣ୍ଡି ଉପରେ ସେ ଟିକେ ମାନେ ଖରା ପଡ଼େ ନା, ଭଲ ଲାଗେ ହେଲା। ତ ମୁଁ ବି ଯାଇ ଗାଧିକି ଆସେ, ତାପରେ ଖିଆ ପିଆ ହବ। ଆଉ ବାପା, ବିଜୁ କଥା ଏମାନେ ସବୁ ଖାଇବା ପାଇଁ ଯିବେ ଗାଁରେ, ଆମେ ଆସେ। ମୋ ତଣ୍ଟି ବସିଯାଇଛି କାଲି ଯାଇକି।
ମତେ ଦିଅ, ମୁଁ କହୁଛି।
ପୁଣି ଆଜି ମାନେ ଯାଇଥିବ ବୋଲି ଲିପି ବାପା ମାନେ କଲ୍ କରିଥିଲେ, ଆସିବ କହୁଥିଲେ ହେଲା। ସେମାନେ ଯଦି ଆସିବେ ପୁଣି ଆଜି ଯାଇତେ ହବ, ଦେଖିବା କ'ଣ ହେଉଛି।
ତମେ ଯିବନି କି? ତମେ ଯିବନି? ତମେ ଛାଡ଼ି ଦେଇକି ପଳେଇ ଆସିବ, ଛାଡ଼ି ଦେଇକି ପଳେଇ ଆସିବ।
ମୁଁ ଯିମିନି।
ନା କ'ଣ ଅଛି ସବୁ?
ଭାସି ଭାସିଯିବ ସେ।
ନା କ'ଣ ଅଛି?
ଦେଖ ନା।
ସେ ଦୌଡ଼ିଗଲେ ତାକୁ ଇଏ ଛଡ଼େଇ ଦିଆ ହବ।
ଥାଉ, ମୁଁ ଛଡ଼େଇ ଦେବି, ତୁମେ ଦେଇଦିଅ।
ଲିପି।
ଏ ଦେଖ।
ଆଉ କହୁଛି ନା ଦେଇଦେବି, ଦେଖୁଛି ଦେଖୁଛି ଖାଲି।
ଓଡ଼ା।
ଆଉ ଜଣେ କେତେ ସୁନ୍ଦର ଇଏ ହେଇଛି। ଏଇ ଏତିକି ହଉ ରହୁ, ତାପରେ ଦେଖାଯିବ ନା ହିରା।
ବାସ୍ ବାସ୍, ଆମର ଏ ପୁରା ପିଠା ପୁରା ହେଉଛି ଏଠି। ଏଇଟା କି ପିଠା? କି ପିଠା?
ମୋ ଷ୍ଟାଇଲର ପିଠା ଗୋଟେ।
ତମ ଷ୍ଟାଇଲ୍ ଗୋଟେ ପିଠା। ଗୀତ ଲଗାଅ ଲଗାଅ।
मेरे जैसे लाखों मिले होंगे तुझको पिया।
ଦେଖ ନା, ପୁଡ଼ିଯିବ ଯେ, ଜାଳ ନାଗିନି ଲୋ, ହିରୋ ଗରମ ତ ଖାଲି ହବ।
ବର୍ତ୍ତମାନ ଗାଧି ଫାଧି ସାରିକି ମାନେ ଖାଇବା ପିଇବା ମାନେ ସରିଯାଇଛି। ଆକ୍ଚୁଆଲି ସମସ୍ତେ ଆଇଥିଲେ, ମାନେ ଆମର ଖିଆ ଦିଆ ହେଇଥିଲା, ଯେମିତି ମାନେ କହିଥିଲେ ଆମ ଗାଁରେ ଗୋଟେ ମହୋତ୍ସବ ହେଇଥିଲା, ତ ସେଇଠୁ ସମସ୍ତେ ଖାଇବା ପାଇଁ ମାନେ ଯାଇଥିଲେ। ଆଉ ଆମର ଅଞ୍ଜଳି ଆଉ ଜେଜେମା ଆଉ ମୁଁ କି ମାନେ ଯାଇନଥିଲେ। ଆଉ ଆମର ତିନି ଜଣ ଭାତ ଖାଇ ନେଇଥିଲେ। ଆମର ଡାଲି ହେଇଥିଲା, ଭଜା ହେଇଥିଲା, ଚିକେନ୍ ବି ଟିକେ ଥିଲା, ସବୁ ମିଶାମିଶି କରିକି ତ ଭାତ ଟିକେ ଖାଇ ଦେଇଥିଲେ। ଖାଇ ବି ସାରିକି ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3ଟାରୁ 3:30 ଆଡ଼େ ହେଇଯିବ। ଆଉ ଆମର ୟାକୁ ଆମର ମାନେ ବର୍ତ୍ତମାନ ଦେଖିପାରୁଥିବେ ଝାଡ଼ୁ ଏକା ମାରୁଛି ସବୁ। ଆଜି କାମ ଏଇ କରିଛି ହେଲା, ମାନେ ଖାଇବା ବାଢ଼ିଛି, ତାପରେ ଖାଇ ଦେଇକି, ତାପରେ ସବୁ ମାଞ୍ଜିକି, ତାପରେ ପୁଣି ଝାଡ଼ୁ ଫାଡ଼ୁ ମାରିକି ଅଲ୍ ଟୋଟାଲ୍ ହେଲା ହଁ ନା ହାଲି ହେଇଯିବ ଆଜି। ହାଇରେ, 2 ଦିନ ସାରା କାମ କରୁଛି। ଆପଣମାନେ ଟିକେ କମେଣ୍ଟ କରିବେ, ଆପଣମାନେ ଏଇଆ ମାନେ ଗେଟଅପ୍ରେ କେମିତି ଦେଖାଯାଉଛି ହେଲା। ଟିକେ ମୁହଁଟା ଦେଖ ତ, ତମେ ଯେମିତି ବାଙ୍ଗରା ହବ ସେମିତି ଦେଖାଯିବ। ଆଉ ଟିକେ ଲମ୍ବା, ଆଉ ଟିକେ ହେଲ୍ଥ।
ହେଲ୍ଥ ହେଇଥିଲା।
ହଁ।
ଏତେ ହେଲ୍ଥ ହେଲିନି।
କେତେ କେଜି?
60।
ହଁ, 60 ଟାଉଟରେ ମାରିଦେ।
ଚାଲ ମାପି ଆସିମି, 50 କେଜି ଦିନ ହେଇଛି।
ଆଉ 50 ହବ, 60 ହବନି। ମୁଁ କିସ ହେଲା ଆକା 60 ହଉ। କାମ ସାରା ପୁଳି ଫୁଳି ଖାଇକି ପକେଇ ଦେଖ ଲୁଣି ଫୁଣି। ଓକେ, ଠିକ୍ ଅଛି। ଆଜିକା ଦିନରେ ଯାହା ହେଲା ଆପଣମାନେ ଦେଖିଲେ ମା।
ସରି ସରି ସରି।
ପାଣି ଛାଡ଼ି ଦେଇକି ସରି। ଶୁଣ, ଆହୁରି ବିକାକୁ ରୂପେ ଲେଖା ଆସିଛି ଆଉ ଟିକେ ପରେ, ତ ଇଏ ତାକୁ ନେଇକି ଆମେ ଯିବା ଟିକେ ମାର୍କେଟିଂ ପାଇଁ। ମାନେ ସେ ସୁଇଟର୍ ଆଣିବ ନା, ତ ସିଏ ମାନେ ପଚାରିଲାରୁ ତାକୁ ମାନେ ତାଙ୍କ ମାନେ ଗାଁ ଦୋକାନ ନାକି ମାନେ କହିଛି 600 ଟଙ୍କା ହେଲା। ଆଉ ସେଇ ସୁଇଟର୍ ମୋ ମା ଆଣିଛି 450 ଦେଇକି ନା 500 ଦେଇକି।
ତ ସେଥିପାଇଁ ତାକୁ ଟିକେ ନେଇଯିବି।
ମୁଁ କହୁଛି ସେଟା ଭଲ, ଏଇଟା ଟିକେ କମାଟା, ବୁଝୁନ କିଛି? ଆଉ କେମିତି କହିବି?
କମା ହଉ। ତ ସେଇଥିପାଇଁ ଇଏ ମୁଁ ଆଉ ରୂପେଲି କରିକି ଟିକେ ଯିବା ଲଙ୍ଗସର ମାର୍କେଟ ଯିବା, ମାନେ ଲଙ୍ଗସର ମାର୍କେଟକୁ ଯିବା ଆଉ ତା ପାଇଁ ସ୍ୱେଟର ଆଣିବା, ଆମେ କିଛି ଖାଇ ପିଇ ଆସିବା ଆଉ।
ମୁଁ ତ ଯିବି ନା। ତା ପାଇଁ ସ୍ୱେଟର ଆସିବ, ମୁଁ ଗୋଟେ ସାନ କିଣା ତା।
ଓକେ, ସେ ଆସୁ, ତାପରେ ଯିବା। ଆଉ ଏ ଭ୍ଲଗ୍ଟା ଏମିତିରେ ବି ମାନେ ବଡ଼ ହେଇସାରିଲାଣି, ତ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରିଦେବା ନା, ଏଣ୍ଡିଙ୍ଗ କରିଦେବା ନା।
ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ।
ତୋର ବି ଢିଲା ଡ୍ରେସ୍, ମୋର ହାତ ଦେଖ ଏଇ।
ଆମେ ସବୁ ମୋଟା ମୋଟି ନା, ସେତେ ଢିଲା ହେବନି, ଫିଟିଙ୍ଗ ହେବ ଭାବିଲା। ଓକେ, ତ ଆଜିକା ପାଇଁ ଆମର ଏ ଭ୍ଲଗ୍ଟାକୁ ଏଇଠି ରଖୁଛେ, ପୁଣି ଦେଖା ହେବା
ନେକ୍ସଟ ବ୍ଲଗରେ।
Okay, bye.
ସେଠିକୁ ଯାଇକି ଭାଇ କହୁନ।